ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 151 ବର୍ଷର ନାଗପଞ୍ଚମୀରେ ମହାସଂଯୋଗ। ନାଗପଞ୍ଚମୀ ଠାରୁ ଏହି 5ଟି ରାଶିର ହେବେ ବଡ଼ ପରିବର୍ତ୍ତନ, ମିଳିବ ସୁଖ ସମୃଦ୍ଧି। ଆମ ହିନ୍ଦୁ ଧର୍ମରେ ନାଗପଞ୍ଚମୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ତାହା ସହିତ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ନାଗପଞ୍ଚମୀ ପୂଜା ପ୍ରତ୍ୟେକ ବର୍ଷର ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୋଇଥାଏ। ଏହି ବର୍ଷର ନାଗପଞ୍ଚମୀ 5 ଅଗଷ୍ଟ 2019ରେ ପଡ଼ୁଅଛି। ଏହି ପଞ୍ଚମୀରେ ନାଗଦେବତାଙ୍କର ପୂଜା କରିବା ଦ୍ୱାରା ନାଗଦେବତାଙ୍କ ସହ ସ୍ୱୟଂ ଭଗବାନ ମହାଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ବିଶେଷ କୃପା ଭକ୍ତଙ୍କ ଉପରେ ଅଜାଡ଼ି ଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 5 ଅଗଷ୍ଟ 2019ରେ ପଡ଼ୁଥିବା ନାଗପଞ୍ଚମୀରେ ଏକ ଅଦ୍ଭୁତ ମହାସଂଯୋଗ ବନିବାକୁ ଯାଉଛି, ଯେଉଁ କାରଣରୁ ଏହି 5ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସ୍ୱୟଂ ନାଗଦେବତା ସୁଖ ସମୃଦ୍ଧି ଆଣିଦେବେ। ତା ସହିତ ଏହି ରାଶିର ସମସ୍ତ ପ୍ରକାର ଦୁଃଖ କଷ୍ଟ ନିବାରଣ କରିବେ। ତେବେ ଚାଲନ୍ତୁ ଜାଣିବା ନାଗପଞ୍ଚମୀ ପରଠାରୁ କେଉଁ 5 ଗୋଟି ରାଶିରେ ହେବ ବଡ଼ ପରିବର୍ତ୍ତନ। ପ୍ରଥମ ରାଶି ମେଷ ରାଶି। 5 ଅଗଷ୍ଟର ମହାସଂଯୋଗ ଯୋଗୁଁ ଏହି ରାଶିର ଉପରେ ନାଗଦେବତାଙ୍କର ଅପାର କୃପାଦୃଷ୍ଟି ରହିବ, ଯେଉଁଥିପାଇଁ ପୂର୍ବରୁ ସ୍ଥିତି ଜଟିଳ ଥିଲେ ମଧ୍ୟ ଏବେ ସ୍ଥିତି ସୁଦୃଢ଼ ହୋଇଯିବ। ଯେଉଁଥିପାଇଁ ପୂର୍ବରୁ ସ୍ଥଗିତ ଥିବା କାମକୁ ଆପଣ ସମ୍ପୂର୍ଣ୍ଣ କରିପାରିବେ। ତାହା ସହିତ ଏହି ନାଗପଞ୍ଚମୀ ଦିନ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଆପଣ ଆପଣଙ୍କ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବେ। ତାହା ସହିତ ନାଗଦେବତାଙ୍କ କୃପାରୁ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ଅସୁବିଧା ମଧ୍ୟ ଆପେ ଆପେ ଦୂର ହୋଇଯିବ। ଦ୍ୱିତୀୟ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ମହାସଂଯୋଗ କାରଣରୁ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖାଦେବ। ତା ସହିତ ମଧ୍ୟ ହଠାତ୍ ବଡ଼ ଧରଣର ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନଙ୍କ ପାଇଁ କୌଣସି ପ୍ରକାରର ବଡ଼ ଖୁସି ଖବର ପ୍ରାପ୍ତ ହେବ, ଯେଉଁ କାରଣରୁ ମନ ପ୍ରସନ୍ନ ରହିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଚେତନ ରୁହନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଭୋଗିବାକୁ ପଡ଼ିପାରେ। ତାହା ସହିତ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଦୃଢ଼ ହେବ। ତୃତୀୟ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 5 ଅଗଷ୍ଟ ନାଗପଞ୍ଚମୀ ପରଠାରୁ ତାଙ୍କ ଜୀବନରେ ଅପାର ସଫଳତା ପ୍ରାପ୍ତ ହେବ। କିନ୍ତୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ତା ସହିତ କ୍ରୋଧବଶତଃ ଏଭଳି କିଛି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା ପଶ୍ଚାତାପ କରିବା ପାଇଁ ପଡ଼ିବ। ତା ସହିତ ନାଗପଞ୍ଚମୀରେ ନାଗଦେବତାଙ୍କ ବିଶେଷ କୃପା ଆପଣଙ୍କ ଉପରେ ବର୍ଷିବ। ସେଥିପାଇଁ ନାଗପଞ୍ଚମୀ ଦିନ ନାଗଦେବତାଙ୍କୁ ସ୍ମରଣ କରନ୍ତୁ। ଶୁଭଫଳ ପ୍ରାପ୍ତ ହେବା ସହିତ ପରିବାରରେ ହାସ୍ୟ ମହଲ ଖେଳିଯିବ। ଚତୁର୍ଥ ରାଶି କନ୍ୟା ରାଶି। ମହାସଂଯୋଗ ହେତୁ କନ୍ୟା ରାଶିର ବ୍ୟକ୍ତିଙ୍କ ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ନାଗ ଦେବତାଙ୍କ କୃପାରୁ ପୂର୍ବରୁ ଅଟକି ରହିଥିବା କାମ ପୂରା ହୋଇଯିବ। ପ୍ରେମରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ପ୍ରେମରେ ସଫଳତା ପ୍ରାପ୍ତି ହେବ। ତା ସହିତ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଶେଷ ରାଶି ବିଛା ରାଶି। 5 ଅଗଷ୍ଟ ନାଗପଞ୍ଚମୀର ମହାସଂଯୋଗ ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତ କରିବେ। ଚାକିରି କରୁଥିବା ବ୍ୟକ୍ତିଙ୍କର ଆୟ ବୃଦ୍ଧି ହେବ। ତା ସହିତ ପଦୋନ୍ନତିର ବି ଯୋଗ ରହିଛି। ନାଗପଞ୍ଚମୀ ଦିନ ସକାଳୁ ଉଠି ଆଗେ ନାଗଦେବତାଙ୍କୁ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଯିବ। ତା ସହିତ ନାଗଦେବତାଙ୍କ କୃପାରୁ ଆଗକୁ ଆସୁଥିବା ସମସ୍ତ ଅସୁବିଧା ଦୂର ହେବ। ସମାଜରେ ଆପଣଙ୍କର ମାନସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ତ ଜାଣିଲେ ତ, 151 ବର୍ଷ ପରେ ମହାସଂଯୋଗ ନାଗପଞ୍ଚମୀରେ ଏହି 5ଟି ରାଶିର ଲୋକେ ହେବେ ଭାଗ୍ୟଶାଳୀ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।